ରେ ପର୍ଯ୍ୟଟକଙ୍କ ବସ୍ ହୁତୁ ହୁତୁ ହୋଇ ଜଳିଗଲା। ଅଳ୍ପକେ ବଞ୍ଚିଲା 60 ପର୍ଯ୍ୟଟକଙ୍କ ଜୀବନ। ହୁତୁ ହୁତୁ ହୋଇ ଜଳିଗଲା ପର୍ଯ୍ୟଟକଙ୍କ ବସ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 316 ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପର୍ଯ୍ୟଟକଙ୍କ ବସ୍ ଅଗ୍ନିକାଣ୍ଡରେ ଧ୍ୱଂସ। ବସ୍ ଡ୍ରାଇଭରଙ୍କ ସାହସିକତା ପାଇଁ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା। ଘଟଣାରୁ ପ୍ରକାଶ ଯେ ପଶ୍ଚିମବଙ୍ଗରୁ 60 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବସ୍ଟି ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିଥିବା ବେଳେ ବସ୍ର କର୍ମଚାରୀମାନେ ନିଜ ଖାଦ୍ୟ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ନିଆଁ ଲାଗି ଜଳିବା ଆରମ୍ଭ କଲାବେଳେ ବସ୍ ଡ୍ରାଇଭର ନିଜର ବୁଦ୍ଧି ଖଟାଇ ବସ୍ଷ୍ଟାଣ୍ଡରୁ ବସ୍ଟିକୁ ବାହାରକୁ ଆଣିଥିଲେ। ଆଉ କିଛି ସମୟ ଡେରି ହୋଇଯାଇଥିଲେ ଶହ ଶହ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଥାନ୍ତା। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳି ସାରିବା ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଭାଇ ଜୟ ଜଗନ୍ନାଥ, ମୋ ନାଁ ବୁବୁନା। ଆଉ ଏମିତି ବସ୍ ଜଳିଗଲା ତ ବସ୍ ଭିତରେ ରୋଷେଇ କରିଥିଲେ, ଛୋଟିଆ ଷ୍ଟୋଭ୍ ରୋଷେଇ କରିଥିଲେ। ବସ୍ ଆମେ ଦୋକାନ ଭିତରେ ଥିଲୁ। ବସ୍ ଏମିତି ଆସ୍ତେ ଆସ୍ତେ ନିଆଁ ଜଳିଲା, ଏମିତି ସିକ୍ୟୁରିଟି ଡାକିଲା, ଭାଇ ନିଆଁ ଜଳିଲା, ଭାଇ ନିଆଁ ଜଳିଲା। ଆମେ ଦୌଡ଼ି ଗଲୁ ଯେ ପଛପଟ ପଛ ସେକ୍ସନ୍ ନିଆଁ ଜଳିଗଲା ପୁରାପୁରି। ଆଉ ବସ୍କୁ ବାହାରକୁ ଆଣିକି ଭାଇ ରୋଡ଼ ଉପରେ ରଖିଦେଲୁ। ରୋଡ଼ ଉପରେ ରଖିଦେଲୁ, ରୋଡ଼ ଉପରେ ନିଆଁ ଜଳିଲା। ଆଉ ଦମକଳ ଏତେ କିଛି ସୁବିଧା ଆସିନି ଆଜ୍ଞା।
ବସ୍ ଭିତରେ ରୋଷେଇ କରୁଥିଲେ?
ଆଜ୍ଞା, ବସ୍ ଭିତରେ ସବୁ ବସ୍ ବାଲା ବସ୍ ଭିତରେ ରୋଷେଇ କରନ୍ତି। ଛୋଟ ଛୋଟ ତାଙ୍କର ଅଛି ଗ୍ୟାସ୍, ଦୁଇ ଜଣ ପାଇଁ ରୋଷେଇ କରନ୍ତି। ରୋଷେଇ କରିବା ଭିତରେ ନିଆଁ ଲାଗିଯାଇଛି। ଆଉ ଡିକି ଭିତରେ ରୋଷେଇ କରୁଛନ୍ତି। 5 ଲିଟର ଗ୍ୟାସ୍, ଛୋଟ ଷ୍ଟୋଭ୍ ବି ତାଙ୍କର ଅଛି କେତେ ତାଙ୍କର।
ସେଇ ଜାଗାରେ ରୋଷେଇ କରୁଥିଲେ ନା?
ସେ ବସ୍ ଡିକି ଭିତରେ ରୋଷେଇ ହେବ ତାଙ୍କର।
ସେଇଠି କରୁଥିଲେ ନା?
ନାଇଁ, ସେଇ ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ ରୋଷେଇ କରୁଥିଲେ।
ନିଆଁ ଲାଗିଲା ପରେ ବସ୍
ଆଜ୍ଞା, ନିଆଁ ଲାଗିଲା, ଡ୍ରାଇଭର ଜବରଦସ୍ତି ସାହସ କରି ନେଇଆଇଲା ଏଠିକି, ବାହାରକୁ ନେଇଆଇଲା। କାହିଁ ବହୁତ ଭିତରେ ବସ୍ ଅଛି, ଆଉ କ'ଣ ହୋଇପାରେ। ଡ୍ରାଇଭରଟା ନେଇଆଇଲା ବାହାରକୁ ବସ୍।
କୋଉଠୁ ଆସିଥିଲେ ସବୁ ପର୍ଯ୍ୟଟକ?
ଏଇ ବଙ୍ଗାଳୀ ବସ୍ ଆଜ୍ଞା, ୟୁପି ୱେଷ୍ଟବେଙ୍ଗଲ ଆଇଛନ୍ତି, ୟୁପି ଏମପି ସବୁ ଲୋକ ଟୁରିଷ୍ଟ ଆଜ୍ଞା ଆଉଛନ୍ତି ଏଠିକି।
କେତେ ଲୋକ
ଇଏ ଆଜ୍ଞା 60 ଲୋକ ଆଜ୍ଞା ହେବେ ତା ଦେହରେ ଆଜ୍ଞା। ସବୁ ଆସିକି ରୋଡ଼ ହୋଟେଲରେ ରହିଥିବେ, ବସ୍ ଯାତ୍ରୀ କେମିତି ଯିବେ ଚିନ୍ତା କି ଆଜ୍ଞା।
ଆଉ ଗୋଟେ କଥା, ଲୋକ ଥାଉକି ଏମିତି ହେଇଥିଲା?
ଲୋକ ଥିଲା ଆଜ୍ଞା, ଲୋକ ବି ଆଉ 2 ଦିନ ପରେ ଆଜ୍ଞା ଆସିଛନ୍ତି, ପିପିଲି ପରେ ହେଇଥିଲା ଏମିତିଆ। ପିପିଲି ପରେ ଆସିଛନ୍ତି କି ଦୁଇଟା ଲୋକ, ଗୋଟେ ଲୋକ ମରିଯାଇଥିଲେ, ଆଉ ବହୁତ ଲୋକ ଇଞ୍ଜର୍ଡ ହେଇଥିଲେ ବି, ଏମିତି ହେଇଥିଲା।
କ'ଣ କହିବେ ଆପଣ?
କ'ଣ ଏଇ ଟୁରିଷ୍ଟ ମାନଙ୍କର ଏମିତି ଆଜ୍ଞା, ବାହାରୁ ଆସୁଛନ୍ତି, ତାଙ୍କର କେହି ନାହାନ୍ତି ଆଜ୍ଞା ଏଠି। ଆଉ ଆମେ ଯାହା ସାହାଯ୍ୟ କରିବୁ, ଆଉ କ'ଣ କରିବୁ ଆଜ୍ଞା, କହୁନାହାନ୍ତି।
ଷ୍ଟାଣ୍ଡରେ ଘଟଣା ଘଟିଥାନ୍ତା?
ଆଜ୍ଞା, ଷ୍ଟାଣ୍ଡ ଆଜ୍ଞା, ଏଇ ଘଟଣା ଘଟିଥିଲା, ଆଉ କେତେ ବସ୍ ରହିଥାନ୍ତା। ଆମେ ମାନେ ଡ୍ରାଇଭର ଟିକେ ବୁଦ୍ଧି ଖର୍ଚ୍ଚ କରିକି ଆମେ ବି ତାକୁ ଗାଡ଼ି ଗୋଟେ କହିଲୁ ଟିକେ, ଆଉ ଡ୍ରାଇଭର ସାଙ୍ଗେ ସାଙ୍ଗେ ବାହାରକୁ ବସ୍ କରିକି ସାଙ୍ଗେ ସାଙ୍ଗେ ନେଇଗଲୁ ବାହାରକୁ, ନହେଲେ ଆଉ ବସ୍ ଯାଇଥାନ୍ତା। କେତେ ଦେଖୁନୁ, ଟାଙ୍କି ଦୁଇଟା ଫାଟିଲେ। ଫାଷ୍ଟ ଚକା, ପଛ ଚକା ଫାଟିଲା, ତାପରେ ଆଉ ଗୋଟେ ଫାଟିଲା, ପୁଣି ଆଉ ଟାଙ୍କି ଫାଟିବ, ପୁଣି ଆଉ ଚକା କେତେ କାଇଁ ଫାଟିବ, ଆଉ କେତେ ଫାଟିବ, ପୁଣି ବାହାରକୁ ନେଇଆଇଲୁ।
ଆଜ୍ଞା।
ତ୍ରିନାଥ ଜେନା।
ଦେଖନ୍ତୁ, ଡ୍ରାଇଭର ଯୋଉ ଜଣକ ଯୋଉ ନିଜେ ବୁଦ୍ଧି ଖର୍ଚ୍ଚ କରି ଯୋଉ ଗାଡ଼ିଟା ନିଆଁ ଦେଖୁଛନ୍ତି
ତ ଡ୍ରାଇଭରକୁ ମାନିବାକୁ ପଡ଼ିବ ଏଇଆ, ପଛପଟେ ନିଆଁ ଲାଗିଥିବାରୁ,
ଆଉ ଗୋଟେ ଆଜ୍ଞା ଫାଟିଲା।
ପଛପଟେ ନିଆଁ ଲାଗିଥିବାରୁ ଡ୍ରାଇଭରକୁ ଯେତେବେଳେ ଆମେ କହିଲୁ, ଆପଣ ନେଇଯାଆନ୍ତୁ, ତଥାପି ସେ ତା ବୁଦ୍ଧି ବଳରେ ଯାଇକିରି ପୁରା ଜୋର ଆଣି ଗାଡ଼ିଟାକୁ ସେ ଏଠି ଆଜ୍ଞା ରଖିଦେଲେ। ବର୍ତ୍ତମାନ ତା ଭିତରେ ଯଦି ଏ ଘଟଣାଟା ହେଇଯାନ୍ତା, ତାହେଲେ ଦୁନିଆ ଜୀବନ ନଷ୍ଟ ହେଇଯାନ୍ତା, ଗାଡ଼ି ଗୁଡ଼ା ସବୁ ନଷ୍ଟ ହେଇଯାନ୍ତା।
ଆଉ ଗୋଟେ କଥା କହିବେ, ସେଇଟା ବିପଦପୂର୍ଣ୍ଣ ଗାଡ଼ିରେ ସେଟା ଆକ୍ଚୁଆଲି କରିବା
ଏଇଟା କରିବା କଥା ନୁହଁ, କିନ୍ତୁ ତାକୁ ଆଉ ଆମେ ମନା କରିବା, ସେ ଲୁଚାଣି ଉପରେ କରୁଛନ୍ତି, ତାହେଲେ ଆମେ ତ ଦେଖିନୁ ନା, କରିବୁ କ'ଣ ଆଦେହରେ? ଆମେ ଦେଖିନୁ ଏକ ଯେ ଦେଖିନୁ, ତାଙ୍କର ସେ ଲୁଚାଣି ଉପରେ ତିନି ଚାରି ଜଣ ରୋଷେଇ କରି ଖାଉବେ।
କେତେ ଜଣ ଯଦି କହିବା, କେତେ ଲୋକ ଏଇନା ଯଦି ଏ ଘଟଣା ଘଟିଥାନ୍ତା, କେତେ ଲୋକ?
ଏ ଯାହାହେଲେ ବି ଶହ ଶହ ଗାଡ଼ି ଗଲା, ଶହ ଶହ ଲୋକ ଜୀବନ ଯାଇଥାନ୍ତା। ତ ସେମିତି ଆଉ କିଛି ଆମେ ଘଟଣାଟା ଏଇଆ, ଡ୍ରାଇଭରକୁ ମାନିବାକୁ ପଡ଼ିବ ଆମକୁ, ସେ ସୁରକ୍ଷା କରି ଗାଡ଼ିଟାକୁ ବାହାରକୁ ନେଇ ଆଇଲା, ସେତିକି ତାକୁ ଧନ୍ୟବାଦ ଦେବା କଥା। ଆମକୁ ଯାହା ଭଲ ହଉ, ତାକୁ ହଜାର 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 ଲୋକଙ୍କୁ ଜୀବନଟା ବଞ୍ଚେଇଛି, ଗାଡ଼ି ଗୁଡ଼ା କ୍ଷତି ହେଉନି, ସେତିକି ଆପଣମାନେ ଏତିକି ରିକ୍ୱେଷ୍ଟ।
ବସ୍ଟା ଆପଣ ଦେଖିଥିବେ, ୱେଷ୍ଟ ବେଙ୍ଗଲର ବସ୍ ଅଛି, ଯାହା ନମ୍ବର ପ୍ଲେଟରୁ ଜଣାପଡୁଛି ଏବଂ ଯାହା ପ୍ରାଥମିକ ସୂଚନା ଆମକୁ ମିଳିଛି, ବସ୍ଟି ଷ୍ଟାଣ୍ଡ ଭିତରେ ଥିଲା ବେଳେ ସେଇଠି ଫାୟାର ହେଇଥିଲା। ତା ଭିତରେ କୌଣସି ରୋଷେଇ କାର୍ଯ୍ୟ ଚାଲିଥିବାର ଯାହା ସୂଚନା ମିଳୁଛି ଏବଂ ସେଇଥିରୁ ନିଆଁ ବ୍ୟାପିଥିବାର ଆମକୁ ସୂଚନା ମିଳୁଛି। ଏବଂ ଯେତେବେଳେ ଆମକୁ ଫାୟାର ଇନସିଡେଣ୍ଟର ଖବର ମିଳିଥିଲା, ଆମକୁ ଖବର ଆସିଥିଲା ଯେ ମାଳତୀ ପାଟପୁର ଠାରେ ଅଗ୍ନିକାଣ୍ଡ ଘଟିଛି। ତୁରନ୍ତ ଆମର ଗୋଟେ ଦମକଳ ବାହିନୀର ଗୋଟେ ଟିମ୍ ଆସି ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ଭୟାବହତାଟାକୁ ଦେଖିକିରି ଆଉ ଗୋଟେ ଏନଫୋର୍ସମେଣ୍ଟ ପାଇଁ ଆଉ ଗୋଟେ ଟିମ୍ ଆସିଥିଲା ଏବଂ ଦୁଇଟା ଟିମ୍ ମିଶି ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛନ୍ତି। ଯାହା ଆମକୁ ସୂଚନା ମିଳୁଛି, ତା ଭିତରେ ରୋଷେଇ କାର୍ଯ୍ୟ ଚାଲିଥିଲା, ଯୋଉଥିରୁ କି ନିଆଁଟା ବ୍ୟାପିବାର ଆମେ ପ୍ରାଥମିକ ଭାବରେ ସୂଚନା ପାଉଛୁ। ନାଇଁ, ରୋଷେଇ କରୁଥିବା ସମୟରେ ନିଆଁ ଲାଗିଥିବାର ଆମକୁ ପ୍ରାଥମିକ ସୂଚନା ମିଳୁଛି। ଆମେ ଏବେ ନିଆଁ ଲିଭି ସାରିଲା ପରେ ଆମେ ଇନଭେଷ୍ଟିଗେଟ କରିବୁ ଯେ ପ୍ରକୃତରେ କଣ ହେଇଥିଲା। ଆଉ ତା ନାଇଁ, ବସ୍ ଭିତରେ କୌଣସି ଲୋକ ନଥିଲେ। ଡ୍ରାଇଭର ବସ୍ଟିକୁ ଷ୍ଟାଣ୍ଡ ଭିତରୁ ବାହାରକୁ ନେଇ ଆସିଥିଲେ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.